ଜେଜ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଜେଜେଙ୍କ ପାଖରୁ ଭିଡ଼ିଓ ଷ୍ଟାର୍ଟ ହେଲା। ଜେଜ ଖାଉଛନ୍ତି ଆଜି କ'ଣ କ'ଣ ଖାଉଛ? ବରା ଆଉ ଘୁଗୁନି। ପୁରା ଶୀତ ଦିନ, ସକାଳୁ ସକାଳୁ ପୁରା ଖରା ହେଉଛି ମସ୍ତ। ତା ସହିତ ପୁରା ବାହାରେ ବସିକି ମୁଣ୍ଡରେ ଲଗା ହେଇଛି ପଗଡ଼ି, ପଗଡ଼ିଟା ଖୋଲି ଯାଇଛି, ଟିକେ ଲଗା ହେଇଛି। ତା ସହିତ ବରା ତରକାରୀ। କୋଉ ଦୋକାନରୁ ଆସିଛି?
କୋଉଠି କିଏ ଜାଣେ?
ଟେଷ୍ଟି ଅଛି ତ? ହଁ, ଟେଷ୍ଟି। ବରା ତରକାରୀ ଟିକେ ଖିଆ ହବ, ତାପରେ ଖରାରେ ବସିକି ଖରାରେ ମଜା ନିଆ ହବ। କ'ଣ ହଉଛି?
ମୁଣ୍ଡ ବୁଲଉଛି, କହିବି କ'ଣ?
ଆଉ ଖରାରେ କାହିଁକି ବସିଛ?
ନ ବସିଲେ ହବନି, ଥଣ୍ଡାରେ ମୁଁ ସମ୍ଭାଳି ପାରୁନି।
ହଉ, ଖାଇଦିଅ।
ସେଇ ଯୋଗୁଁ ତାକୁ ପକେଇକି ନା ନ ପକେଇଲେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Good morning all of you. ତ ଆଜି ଜଲ୍ଦି ଜଲ୍ଦି ଆସିକି ପାର୍ଲରରେ ପହଞ୍ଚି ଯାଇଛି। ଟାଇମ୍ ଏବେକାର ହେଇଯାଇଛି ସକାଳ 8ଟା। ଆଜି ଜଲ୍ଦି ଆସିବାର କାରଣ ଏହିକି ଯେ ଆଜି ମାନେ ନର୍ମାଲି ଏବେ ମ୍ୟାରେଜ୍ ସିଜନ୍ ଚାଲିଛି, ତ ବ୍ରାଇଡ଼ାଲ୍ ପ୍ୟାକେଜ୍ ଯାହା ଯେମିତି ରହୁଛି। କାଲି ମୋର କାମ ସରୁ ସରୁକା ଲେଟ୍ ନାଇଟ୍ ହେଇଗଲା। ତାପରେ ଆଜି ବି ସେମିତି ଯଦି କାମ, ବହୁତ ଜଣ କହିଛନ୍ତି ଆଜି ଆସିବେ ବୋଲି। ବ୍ରାଇଡ଼ାଲ୍ ପ୍ୟାକେଜ୍ରେ ଆମର ମେନିକ୍ୟୁର୍, ପେଡ଼ିକ୍ୟୁର୍ ରହୁଛି, ୱାକ୍ସିଂ ରହୁଛି, ହେୟାର ସ୍ପା ରହୁଛି, ଫେସିଆଲ୍ ରହୁଛି, ଫେସ୍ ଥ୍ରେଡ଼ ରହୁଛି, ଡିଟାନ୍ ବି ରହୁଛି। ଏତେ ସବୁ କାମ କଲାବେଳକୁ ମୋତେ ଆଉ ମାନେ ଟେଲରିଂ କାମ କରିବାକୁ ଟାଇମ୍ ହେଉନି। ତ ଆଜି ଦୁଇଟା ଲେହେଙ୍ଗା ବନେଇବାର ଅଛି ଆଉ ଟିକେ ଟିକେ କାମ ବାକି ଅଛି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ମୁଁ କହିଲି 10ଟାରୁ ପାର୍ଲର କାମ ଷ୍ଟାର୍ଟ କରିବି, 8ଟାରୁ 10ଟା 2 ଘଣ୍ଟା ଭିତରେ ମୋତେ ଷ୍ଟିଚିଂ କାମ ବାହାର କରିବାର ଅଛି। ତ ଆସିକି ପାର୍ଲରରେ ପହଞ୍ଚି ଯାଇଛି, ଖାଇ ଦେଇଛି ଟିକେ ରୁଟି ଭଜା ଟିକେ ଖାଇଦେଇକି ପଳେଇ ଆସିଛି। ଆଉ ଚାଲନ୍ତୁ ଯିବା, ଦେଖିବା ଆଜି ଷ୍ଟିଚିଂ କାମ କ'ଣ କେମିତି ସବୁ ହେଉଛି, ଆଜିର ଦିନଟା ଆମର କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ବି ଆମର 2 ମନ୍ଥ ପୂର୍ବରୁ ଆମର ବ୍ରାଇଡ଼ାଲ୍ ପାଇଁ ସମସ୍ତେ ବୁକିଂ କରିଦେଇଛନ୍ତି। ଆଉ ଥରେ କହିଦେଉଛି, ମୋର ଲୋକେସନ୍ ଦେଇଦେଉଛି ଆଉ କ'ଣ କ'ଣ କାମ ହେଉଛି ଆପଣମାନଙ୍କୁ କହିଦେଉଛି। ଷ୍ଟିଚିଂ କାମ ଅଲ୍ ଟୋଟାଲ୍ ସବୁ କିଛି ହେଉଛି, ମାନେ ଶାଢ଼ୀ ଫଲ୍ସ ପିକୋରୁ, ଡ୍ରେସ୍ ଫିଟିଂରୁ, ଡ୍ରେସ୍ ତିଆରିରୁ, ବ୍ଲାଉଜରୁ, ଲେହେଙ୍ଗାରୁ, ବ୍ରାଇଡ଼ାଲରୁ ସବୁ ହେଉଛି। ଆଉ ପାର୍ଲର ସର୍ଭିସ୍ ଅଲ୍ ଟୋଟାଲ୍ ସବୁ କିଛି ହେଉଛି। ଆପଣମାନଙ୍କୁ ଯଦି କିଛି ବ୍ରାଇଡ଼ାଲ୍ ମେକଅପ୍ କି ଏନଗେଜମେଣ୍ଟ ମେକଅପ୍ କି କିଛି ବି ଦରକାର, ତାହେଲେ ଭିଜିଟ୍ କରନ୍ତୁ ରୂପାଲି ପାର୍ଲରକୁ ଆଣ୍ଡ ରୂପାଲି ଟେଲରକୁ। ତ ନମ୍ବରଟା ଏଇଠି ଦେଇଦେଉଛି। ଯଦି କାହାର ଦରକାର ଥିବ କି ପାର୍ଲର ଶିଖିବା ପାଇଁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ପାର୍ଲର କୋର୍ସ କି ଷ୍ଟିଚିଂ, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏଇଠି ନମ୍ବରଟା ଦେଇଦେଇଛି, ଡେସ୍କ୍ରିପସନ୍ରେ ବି ଦେଇଦେଉଛି। ଆଉ ଚାଲନ୍ତୁ ଯିଏ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ଆଉ ଲେହେଙ୍ଗା ଦୁଇଟା ଆସିକି ପାର୍ଲରରେ ପହଞ୍ଚିକି କମ୍ପ୍ଲିଟ୍ କରିଦେଇଛି। ଦେଖିପାରୁଥିବେ, ସାଇଡ଼ଟା ତାର ଷ୍ଟିଚିଂ ହେଇଯାଇଛି, ତାର ଝୁମକା ଝୁମର ଦୁଇଟା ଲାଗିଛି। ଦେଖନ୍ତୁ ପାଖରୁ ଝୁମରଟା କେତେ ସୁନ୍ଦର ହେଇଛି। ଲେହେଙ୍ଗାଟା ଲେହେଙ୍ଗାର ବ୍ଲାଉଜଟା ଦେଖନ୍ତୁ, ବଢ଼ିଆ ହେଇଛି। ତାର ହାତ ଟ୍ରାନ୍ସପାରେଣ୍ଟ ଅଛି ଆଉ ତାର ସାଇଡ଼ଟା ଚେନ୍ ବାଲା ଅଛି। କମ୍ପ୍ଲିଟ୍ ହେଇଗଲା ଏଇଟା ଛୋଟ ଲେହେଙ୍ଗାଟେ। ତାପରେ ଅଛି ଆଉ ଗୋଟେ ଲେହେଙ୍ଗା, ଦେଖନ୍ତୁ। ତାର ଝୁମରଟା ଟିକେ ହେଭି ଅଛି, କିନ୍ତୁ ମୋତେ ସେଇ ଝୁମରଟା ହିଁ ଭଲ ଲାଗୁଛି। ଏ କାମ ଟିକେ ଟାଇମ୍ ଟେକିଂ ଦରକାର, ଆକୁ ତରତରରେ ହେଇପାରିବନି। ଆକୁ ଏହାର ଷ୍ଟୋନ୍ ଆଉ ଦେଖିପାରୁଥିବେ, ଆର ସବୁ ଯୋଉ କାଚ କାମ ହେଇଛି, ଆକୁ ନ ଖୋଲିକି ଭଲସେ ନ କଲେ ଛୁଞ୍ଚି ଦୁଇଟା ଖଣ୍ଡେ ଭାଙ୍ଗି ଗଲାଣି ମୋର ଅଲରେଡ଼ି। ସକାଳୁ ଆସି ତରତର ହେଇକି ଯାହା ଯେମିତି କଲି। ଏଇଟା ଦେଖନ୍ତୁ। ତାର ଫ୍ରଣ୍ଟଟା, ତାର ବ୍ୟାକ୍। ଏଇଟା ଟିକେ ବଡ଼ ଅଛି ଆଉ ସେଥିପାଇଁ ତା ହାତଟା ଆମେ ଟ୍ରାନ୍ସପାରେଣ୍ଟ କଲୁନୁ। ତ କ୍ଲାଏଣ୍ଟ ବି କହିଥିଲେ କି ନା, ଏଇଟା ଏମିତି ହିଁ କରିବା। କମ୍ପ୍ଲିଟ୍ ହେଇଗଲା ଏବେ ଦୁଇଟା ଲେହେଙ୍ଗା କମ୍ପ୍ଲିଟ୍। ଏବେ ଆଗକୁ ବଢ଼ିବା, ପାର୍ଲର କାମ କିଛି କରିବା। ପୂଜା ଦିଦି ଆସିକି ପହଞ୍ଚୁ ପହଞ୍ଚୁକା କାମ ଲାଗିଗଲା ନା କ'ଣ?
କାମଟା ଲଗେଇ
କ'ଣ କରିବି ସାଙ୍ଗମାନେ, ବିଶ୍ୱାସ କରିବେନି, ମୋର ଏଇ ଇଣ୍ଟରଲକ୍ ମେସିନ୍ଟା ଆପଣମାନଙ୍କୁ କାଲି ଦେଖାଉଥିଲି, ବାଗା ହେଇକି ଆସିଥିଲା। ସେ ସବୁବେଳେ ତାର ସୂତାଟା ଟିକେ ଏପଟ ସେପଟ ହେଲା ପ୍ରୋବ୍ଲେମ୍। ସୂତାଟା ମାନେ ଆଜି ମୁଁ ସିଲେଇ ଏତେ ସ୍ପିଡ଼ରେ କରୁଥିଲି ଯେ ତରତରରେ ବ୍ଲାଉଜ ତିନିଟା ଇଣ୍ଟରଲକ୍ କରୁଥିଲି, ସେ ତାର ସୂତା ସରିଯାଇଛି, ତାର ମେନ୍ ସୂତାଟା ସରିଯାଇଛି। ଖାଲି ସେ ଗୋଟିଏ, ଆପଣମାନେ ଜାଣିନଥିବେ ଯେଉଁମାନେ ମାନେ ସିଲେଇ ବାବଦରେ କିଛି ଜାଣିନାହାନ୍ତି, ଖାଲି ଏଇ ଗୋଟିଏ ମାନେ ସୂତା ପୁରେଇବା ପାଇଁ ମୁଁ ଯଦି ଏ ମେସିନ୍ଟା ବୋହିକି ନେବି ମାର୍କେଟକୁ, 300 ଟଙ୍କାରୁ ଅଧିକ ନେବେ ପଛେ କମ୍ ନେବେନି। ଆମ ଚିହ୍ନାରେ ବୋଲି।
300।
300। ଏଇ ପୂର୍ବରୁ କାଲି ମୁଁ ମାଗିକି ଆଣିଛି 300 ଟଙ୍କାରେ, ପୁଣି ଆଜି ମା ହାତରୁ ମାନେ ମାଗଣାରେ 300 ଟଙ୍କା ଯାଉ ଯାଉକା ରହିଯିବ କି ଯିବ ସେଟା ମୁଁ କହିପାରିବିନି। ଏବେ ଟିକେ ୟୁଟ୍ୟୁବ ମାରିକି ଟିକେ ଦେଖିକି ଟିକେ ଟ୍ରାଏ କରିବୁ ଏ ମେସିନରେ ସୂତା ପୁରେ।
ଥିଲି ଏ ମେସିନଟା ମୁଁ ୟୁଟ୍ୟୁବରୁ ହିଁ ଦେଖିକି ଠିକ ଠାକ କରିକି ଚଲେଇଥିଲି ସିନା, ତାକୁ ଟିକେ ଦେଖିକି ଚଲେଇଲେ ହବ।
ଆରେ ତରତର କାମ କଲେ ସେମିତି ହବ। କ୍ଲାଏଣ୍ଟ ଆସି ଛିଡ଼ା ହେଇଥିବେ, ତୁ ଦେଖିବୁ ସୂତା ସରିଯାଇଛି ନା ନାହିଁ। ତତେ କହିଲେ ବଡ଼ ସୂତା ନେଇ ଆସେ, ନେଇ ଆସେ, ନେଇ ଆସେ, ତୋର ଆଣିଛୁ ପୂଜା କଲା ଭଳିଆ ରଖିଛୁ, ତାକୁ ଲଗଉନୁ। ମୁଁ କ'ଣ କରିବି?
ଆଉ ମୁଁ କହିଲି ଏଇ ସୂତାଟା ଲାଗିଛି ଦୋକାନରୁ, କାଲି ଆଣିଛି, କହିଲି ଗୋଟେ ଦିନ ଚଲେଇବି, ମୁଁ ଟିକେ ଦେଖିଦେବି।
ଆଉ ମୁଁ ସକାଳୁ ଆସିକି ସେ ଲେହେଙ୍ଗା ଦିଟା କରିକି ଏସବୁ କାମ କଲି।
ମୁଁ କଣ ଜାଣିଛି କାଲି ଆଣୁ ଆଣୁକା ଆଜି ଜିନିଷଟା ତା କାମ ବଢି ଯାଇଥିବ ବୋଲି।
ଜଲ୍ଦି ଜଲ୍ଦି କର, ଦେଖିବା କ'ଣ ହଉଛି। ଆଉ ପେଣ୍ଡିଂ ହେଇକି ରହିଛି ସେ ସମ୍ବଲପୁରୀ ଚୁଡ଼ିଦାରଟା, ଆଜି ହବ ଆଙ୍କେଲ ସେଟ୍।
ହଉ, ଦେଖାଯାଉ।
ହେଲା ନା ହେଇନି? ଦିଦି, ଆମ ଲୋକେସନ କେମିତି ପାଇଥିଲେ?
ହଁ, ମୁଁ ତ ସେ ରିଲ୍ସ ଦେଖୁଥିଲି ନା, ରିଲ୍ସରୁ ପାଇଗଲି। ତାପରେ ମୋ ସିଷ୍ଟର ବି କହିଲା କି ସେ ବି ଆସିକି ଦେଇଥିଲା, ବହୁତ ଭଲ ଲାଗିଲା ବନେଇଥିଲେ। ତ ମୁଁ ଆକ୍ଚୁଆଲି ଏଠି ରୁହେନି, ମୁଁ ଝାରସୁଗୁଡ଼ାରେ ରୁହେ।
ତ ଷ୍ଟିଚିଂ ଆପଣଙ୍କୁ କେମିତି ଲାଗିଲା? ଦିଟା ତ ସମ୍ବଲପୁରୀ ବନେଇଲେ, ପ୍ରଥମ ଥର ପାଇଁ ଦେଇଥିଲେ, କାମ କେମିତି କ'ଣ ଲାଗିଲା?
ଭଲ ଅଛି, ବହୁତ ଭଲ ଅଛି।
ସାଟିସ୍ଫାଏ ହେଲେ?
ହଁ, ସାଟିସ୍ଫାଇଡ, ବହୁତ
ବ୍ୟାକ୍ ସାଇଡ୍ଟା ଦେଖେଇଲେ। ଏଇଟା ଗୋଟେ ସେଟ୍ ଡ୍ରେସଟେ ବନେଇଛନ୍ତି, ଫ୍ରଣ୍ଟଟା ସମ୍ବଲପୁରୀ ବନେଇଛନ୍ତି ଗୋଟେ ରେଡ୍ କଲର୍, ଏଇଟା ଷ୍ଟ୍ରେଟ୍ ପ୍ୟାଣ୍ଟ। ଆଉ ଦିଦିଙ୍କର ବିହେଭିଅର ବହୁତ ବଢ଼ିଆ ଲାଗିଲା। ଆଉ କାମ ଠିକ୍ ଠାକ୍ ଲାଗିଲା?
ବହୁତ ଭଲ ଲାଗିଲା, ଭଲ ଅଛି।
Thank you, thank you.
Next time ବି ମୁଁ ଆସିକି ବହୁତ ବନେଇବାର ଅଛି, କାହାକୁ ବି ରେଫର କରିପାରିବି ସେ ଆସିକି ବନାନ୍ତୁ ବୋଲି।
Okay, thank you. ଖିଆ ପିଆ ସରିଗଲା, ଆଉ କ'ଣ ପେଟ ପୂଜା ବଢ଼ିଆ ସେ ହେଇଗଲା। ଏବେ ଚାଲନ୍ତୁ ଯିବା, ଏବେ ପକେଟ ପୂଜା କରିବା ନା କ'ଣ ପୂଜା? ପେଟ ପୂଜା ହେଇଗଲା, ଏବେ ପକେଟ ପୂଜା କରିବା। ଆଉ ମାନେ ଖିଆପିଆ ସାରି ଦେଇକି ପହଞ୍ଚିଗଲୁ। ଏବେ ନୂଆ ନୂଆ କେତେଟା ଅର୍ଡ଼ର ଆସିଛି, ତାକୁ ସବୁ କଟାକଟି କରିବୁ, ବ୍ଲାଉଜ ଟିକେ ଷ୍ଟାର୍ଟ କରିବୁ, ସମ୍ବଲପୁରୀ ଡ୍ରେସଟେ ବି ବନେଇବୁ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖି ବହୁତ ବୋର୍ ହେଇଯାଉଥିବେ, ଯେହେତୁ ମୋର କେବଳ ରିଲେଟେଡ଼ ପାର୍ଲର ଆଉ ସିଲେଇ ଏଇ ଦୁଇଟା ହିଁ କାମ ରହୁଛି। ହେଲେ ମୁଁ କ'ଣ କରିବି, ମୋତେ ତ କାମରୁ ଫୁର୍ସତ ମିଳିଲେ ସିନା ମୁଁ ବାହାରକୁ ଯିବି, ଆପଣମାନଙ୍କ ସହିତ କ'ଣ ସେୟାର କରିବି। ଆପଣମାନଙ୍କୁ ଯଦି କେଉଁ ବି ଭିଡ଼ିଓ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ, ବହୁତ ଜଣ ବି କହିଲେଣି, ଦିଦି ବ୍ଲାଉଜ୍ କଟିଂର ଭିଡ଼ିଓ ଆଣନ୍ତୁ, ଦିଦି ବ୍ଲାଉଜ୍ କଟିଂର ଭିଡ଼ିଓ ଆଣନ୍ତୁ। ଇନଷ୍ଟାରେ ବି ମୋତେ ବହୁତ ଜଣ ମେସେଜ୍ କଲେଣି। ହେଲେ କ'ଣ କରିବି, ମୋତେ ପ୍ରପର୍ ସେତେ ମୁଁ ଟାଇମ୍ ପାଉନି ଯେ ବ୍ଲାଉଜ୍ କଟିଂଠୁ ଆରମ୍ଭ କରିକି ଷ୍ଟିଚିଂ ଯାଏଁ ସବୁକିଛି ଦେଖେଇ ପାରିବି। ଟାଇମ୍ ହେଉନି। ତରତର ହେଇକି ବ୍ଲାଉଜ୍ କାଟ, ତରତର ହେଇକି କର। ଯଦି ଆମେ କାଟି ଦେଉଛୁ ବି କେତେଟା ଜିନିଷ, ତାକୁ ବନେଇଲା ବେଳକୁ ବି ଦେଖେଇ ପାରୁନୁ। ଏମିତି ସବୁ ପ୍ରୋବ୍ଲେମ୍ ଚାଲିଛି। ଆଉ ଦେଖିବା ଧୀରେ ଧୀରେ ଟିକେ ପାର୍ଲରଟା ଟିକେ ମାନେ କ'ଣ କାମ ଟିକେ ଏବେ ଚାଲିଛି, ଟିକେ ଫାଙ୍କା ହେଲେ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ତ ଆଜି ସକାଳୁ ଏତିକି କାମ ହେଇଯାଇଛି। ଏଇଟା ନାଇଟ୍ଟା ଫିଟିଂ ହେଇଯାଇଛି, ଏଇଟା ଡ୍ରେସ୍ଟା ଫିଟିଂ ହେଇଯାଇଛି, ଏଇଟା ବି ନାଇଟ୍ଟା ଫିଟିଂ ହେଇଯାଇଛି। ତ କ୍ଲାଏଣ୍ଟ ଦେଇଥିଲେ ଗୋଟେ କଟନ୍ ଶାଢ଼ୀର ବ୍ଲାଉଜ୍ ପିସ୍ଟେ, ତ ଏଇ କଟନ୍ ବ୍ଲାଉଜ୍ ପିସ୍ଟା ଆଜି କଟା ହେଇକିନା ବନା ହେବ। ତ ଏଇଟା ହେମିଂ ହେବ, ଆଉ ଏଇଟା ହେଉଛି ଗୋଟେ ଫଲ୍ସ ଧୁଆ ହେଇକିନା ଆଇରନ୍ ଦିଆହେଇଯାଇଛି। ତ ଏତିକି କ୍ଲାଏଣ୍ଟ ଆସିକି ଆଜି ତାଙ୍କର ନେବାର ଅଛି, ତ ରଖିଦେଲି ଏଇଟା ମୋ ଏପଟେ। ଦେନ୍ ତାପରେ କ୍ଲାଏଣ୍ଟଙ୍କର ଏଇଟା ହେଉଛି ଶାଢ଼ୀ, ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀଟେ ଦେଇଛନ୍ତି। ତ ଶାଢ଼ୀର ବ୍ଲାଉଜ୍ ମାପଟା ହେଉଛି ଏଇଟା। ତ ତାଙ୍କର ରାଉଣ୍ଡ ହେବ କି ଡିଜାଇନ୍ ହେବ କି କ'ଣ ହେବ, ଆପଣମାନଙ୍କୁ ମୁଁ କାଟିଲେ ଦେଖେଇବି କେମିତି କ'ଣ ଏ ବ୍ଲାଉଜ୍ର ଡିଜାଇନଟା ହେଉଛି। ତ ଏଇଟା ହେଉଛି ଫିଟିଂ ମାପ। ତ ଆମେ ଫିଟିଂ ମାପ ନେଇକି କରୁଛୁ ବି, ମାପ ବି ଦେଲେ ଆମେ ବି କରୁଛୁ।
ଭାଉଜ, ଆଇବ୍ରୋ କେମିତି ଲାଗିଲା? ଭଲ ଲାଗିଲା। କେତେଥର ଆସିକି ଆଇବ୍ରୋ କଲେଣି? ବହୁତ ଥର କଲେଣି। ଏଇଠି ଆମର ଟେଲରିଂ ବି ହେଉଛି। ହେଲା, ସଟର ଫଟର ବନ୍ଦ ହେଲା। ମୁଁ ଆପଣମାନଙ୍କୁ କହିଥିଲି ଆଜି ଭିଡ଼ିଓ ସେୟାର କରିବି ବୋଲି, କ'ଣ କରିବୁ, ଆଜି ଟିକେ କାମ ରହିଗଲା, ଇଭିନିଂରେ ଟିକେ ବ୍ୟସ୍ତ ରହିଗଲୁ, ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଜି ଯାହା ବି ସବୁ କାମ ହେଲା ଆପଣମାନଙ୍କୁ ଘରକୁ ଯାଇକି ଦେଖେଇବି। ତା ଭିତରେ ଦେଖିପାରୁଥିବେ ଗୋଟେ ଶାଢ଼ୀ, ଗୁରୁବାର ଶାଢ଼ୀଟେ ଫଲ୍ସ ପିକୋ କଲି, ତାର ବ୍ଲାଉଜ ବନେଇଲି, ଲେହେଙ୍ଗା ଆଉ ବ୍ଲାଉଜ ଆକୁ ସବୁ ନେଇକି ଯାଉଛି ଘରକୁ, ନେଇକି ଗଲେ ଦବା ଦବି କରିବି ଆମର।
ଲୋକ ନେବେ ଘରକୁ।
ଆଉ ଆମର ମାର୍କେଟରେ ମେଳା ହେଉଛି, ହେଲେ କ'ଣ କରିବୁ, 3 ଦିନ ହେଲାଣି, କିନ୍ତୁ ଆମେ ଏଯାଏଁ ଯାଇନୁ, ଯିବୁ କି ନାହିଁ ବି ଜାଣିନୁ। ମାନେ ସେଇ ମେଳା ଆମେ କ୍ରସ୍ କରିକି ଘରକୁ ଯାଉଛୁ, କିନ୍ତୁ ମେଳାକୁ ଯାଇପାରୁନୁ। ଚାଲନ୍ତୁ ଏବେ ଯିବା।
ସୌଭାଗ୍ୟ ଲୋକ।
ଯାଇକି କାହ୍ନା ଭାଇ ଆସିଛନ୍ତି କୋଉଠୁ? କାହ୍ନା ଭାଇ କୋଉଠୁ ଆସିଛନ୍ତି? କାହ୍ନା ଭାଇ କୋଉଠୁ ଆସିଛନ୍ତି? ବନାରସରୁ ଆସିଛନ୍ତି। କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି ଦେଖିବା। ବୋଉ ବି ତା ଭିତରେ ଭୋଗ କ'ଣ ବାଣ୍ଟି ସାରିଲାଣି, ମୋତେ ଫୋନ କରିଥିଲା। ଚାଲନ୍ତୁ ଗଲେ ଦେଖେଇବି। ଆଉ
ଖୋଲିଲ।
ପାର୍ଲରରୁ ଆସିକି ପହଞ୍ଚିକି ଖାଇବା ନେଉଆ। ଓ ମାଇ ଗଡ୍, ପୂଜାକୁ ଥଣ୍ଡା, ପୂଜା ଖାଇବନି।
ନା, ମୁଁ ତ କହିନି।
କାହ୍ନାକୁ ଥଣ୍ଡା, କାହ୍ନା
ଥଣ୍ଡା ହେଲେ ବି ନେଉଆଟା ଭଲ ଜିନିଷ, ମାନେ ସମସ୍ତେ ଖାଇବେ।
ଖାଲି ଗୁଲୁ ଗୋଟେ ଖାଇଥିଲା, ବୋଉ ଗୋଟେ ଖାଇଥିଲା, ଆଉ ମୁଁ ଖାଇଲି। ଆଉ ସମସ୍ତଙ୍କୁ ଥଣ୍ଡା ଜର।
ଥଣ୍ଡା ହେଲେ ବି ତମକୁ ଆମକୁ ଥଣ୍ଡା ହେଇଛି ଆଉ ହବନି, ତମକୁ ଥଣ୍ଡା ହେଇନେଇ ହବ ଥଣ୍ଡା।
ବୋଉ ମନା କଲା। ଓ ମାଇ ଗଡ୍, ବହୁତ ମିଠା।
ଆମକୁ ଦଉନ ମିଠା ବୋଲିଆ, କଣ ତମେ ଖାଇବ?
ବୋଉ ପୂଜା ଖାଇବନି ନା?
ଆମେ ଦେଖିବୁ। ବୋଉ କଣ କହିବ? ମୁଁ ଖାଇବି ନା ବୋଉ ଖାଇବ?
ବୋଉ ମନା କରୁଛି। କୋଉ ବି ଜିନିଷ ମୁଁ ଏକା ଖାଏ ନା।
ହଁ, ବୋଉ ମନା କରିଥାଉ। ନା, ଆଉ ଆସିଲେ ମୁଁ ଦେଇଦେମି ଆଉ ଖଣ୍ଡେ ସେଇଥିରୁ, ମୁଁ କିନ୍ତୁ ଏଇଥିରୁ ହିଁ ଖାଇବି।
ଆଜି କିନ୍ତୁ ବାପାଙ୍କୁ ଫୋନ କରିଥିଲି ଆଣିବି ବୋଲି ଲଙ୍କା ଚପ୍, କୋବି କଟଲେଟ୍, ବାପା ଉଠେଇଲେନି।
ନେଉଆଟା ଆସିଛି ତ ସେଇଥିପାଇଁ କୋବି କଟଲେଟ୍ ଆଉ ଆସିପାରିଲାନି। ଓ ସରି, ନେଉଆ ଖାଇବାରେ ଡିଷ୍ଟର୍ବ।
ଇଚ୍ଛା ତ କହିଦବନି, ଚୁଟି ମୁଟି ପକେଇବ, ତୁ କହିଦେଇଯିବୁ, ସେ ଖାଇବ।
ଦେଖିଆ।
ଏକ୍ସେସ୍ ପାଚି ଯାଇଛି, ମାନେ ହଉନି ବି ସୁଦ୍ଧା।
ଡାଇରେକ୍ଟ ଖା।
ସକାଳେ କହୁଥିଲି ନେଇଯା ବୋଲି, ତାର ନେଲାନି।
ମୁଁ ନେଲିନି।
ମତେ ପାର୍ଲରରେ ଖୋଜି ମନେ ନଥିଲା।
ମୁଁ କହିଲି ନା ଆସିଲେ ଦି ଜଣ ମିଶିକି ଖାଇମୁ, ନିଜେ ଖାଇବାକୁ ବୋଉ ମନା କରିଛି।
ନା, ବୋଉ ମନା କଲା ବା, କହିଲା ତାକୁ ଥଣ୍ଡା, କିଏ ଖାଇବନି।
ଖାଇବାକୁ।
ଖାନା।
ହେଲା।
ଖାନା ଖାନା।
ଖାନା ଲୋ, ଥଣ୍ଡା ଖାନା।
ମହା ଚାଲାକ।
ତ ପାର୍ଲରରୁ ଆସିକି ଘରେ ପହଞ୍ଚିଗଲି, ପୁରା ଫ୍ରେଶ୍ ହେଇଗଲିଣି। ଟାଇମ୍ ଏବେକାର ହେଇଗଲାଣି 9ଟା। ଗୁଲୁ ଭାଇର ବି ପାଠ ପଢ଼ା ସରିଗଲାଣି। ଗୁଲୁ ଭାଇ, ଟିକେ ହାଇ କରିଦେଲ।
ସରିନି, ଆଉ ଟିକେ ଜଷ୍ଟ।
ଆଉ ଟିକେ ନାଗୁରୁ ଅଛି।
ଟିକେ ଅଛି।
ହଉ, ହାଇ କରିଦେଲ ଟିକେ। ଆଜି କ'ଣ ବନେଇବା ଖାଇବା ପାଇଁ?
ଇପି।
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 ରାଗ ନା ଟିକେ ରାଗ ନୁହଁ?
ରାଗ। ପୁରା ଚିଲି ବାଲା।
ଟିକେ ରାଗ। ଚିଲି।
ପୁରା ରେଡ୍ କଲର, ପୁରା ରେଡ୍ କଲର।
ଯୋଉ କ'ଣ ତାକୁ କୁହନ୍ତି, ଟିକେ ଗ୍ରେଭି।
ହଁ।
ଏଁ?
ରେଡ୍ କଲର ଗ୍ରେଭି ବାଲା।
ଓକେ, ଠିକ ଅଛି, ବନେଇବା ତ। ତୁ ହେଲ୍ପ କରିବୁ ଯଦି ତାହେଲେ ଆମେ ବନେଇବୁ। ସବୁବେଳେ ବନେଇଲା ବେଳକୁ କେତେ କଷ୍ଟ ହଉଛି କ'ଣ?
ହଁ।
ହେଲ୍ପ କରିବୁ ତ? ତୁ ଖାଇବୁ ତ? ସବୁ କଥା କହିଦଉଛୁ, କଲା ବେଳକୁ ଖାଉନୁ। ଖାଇବୁ ତ? ହଉ, ମୁଁ ଭିଡ଼ିଓ କରିମି ଆଜି, ଦେଖିବା ତୁ କେତିକି ଖାଇବୁ। ହେଲା, ଓକେ, ଡେରି ହେଇଗଲାଣି, ଚାଲ ଚାଲ ଜଲ୍ଦି ଜଲ୍ଦି ଇପି ପାଇଁ ପ୍ରିପାରେସନ୍ କରିଦେବା। ଏଟା କ'ଣ ସବୁ ଭିଡ଼ିଓରେ ଗୋଟେ ପଇସା ଆର ଥିବ ଗାଲୁଆ। ଚାଲ ଜଲ୍ଦି ଚାଲ, ପାଠ ପଢ଼ି ଦିଅ। ଏତେ ଯୋଉ ଏତିକି ଟିକେ ନାଙ୍କର ପାଠ ଅଛି, ସେ ପାଠକୁ ସାରିକି ଆସ, ତାପରେ ଚାଲ।
ବାଏ, ଯାଉଛୁ।
ପୁଣି ବାଏ, ହାଏ କରୁ କରୁ ସାଙ୍ଗେ ସାଙ୍ଗେ ବାଏ। କଟାକଟି ସାରିକି ଇପି ପାଇଁ ସବୁ ପ୍ରିପାରେସନ୍ ସରିଲାଣି। ପିଆଜ, ଗାଜର, ଆଳୁ ଟିକେ। ଆଜି କ'ଣ ପୁରା ମିକ୍ସ ହେଇକି ଇପିଟା ହବ।
ଏଟା ରାତିରେ ଖାଇବା ପାଇଁ ନା, ସେଇଥିପାଇଁ ମୁଁ କହିଲି ମୋର ଫରମାଇଶ ଆଳୁ ପଡ଼ିବ, ଚାନ୍ଦିନୀର କ୍ୟାପ୍ସିକମ୍ ପିଆଜ ପଡ଼ିବ, ମାଇଁଙ୍କର ମଟର ଆଉ କୋବି ପଡ଼ିବ, ସବୁ ମିକ୍ସ ହେଇକି
ଜିନିଷ ପଡ଼ିକିନା ଆଜି ହବ ପୁରା ଗୋଟେ ମସଲାଦାର, ନା ସରି, ମସଲାଦାର ମିକ୍ସ ଇପି।
ଆଉ ଗୁଲୁ କହିଲା କ'ଣ? ଚିଲି।
ଗ୍ରେଭି, ରାଗ ଟିକେ।
ସମସ୍ତଙ୍କ ଚଏସ୍ ଅନୁସାରେ ହବ, ଫାଇନାଲ ଦେଖାଯିବ।
ଚାଲିଛି ଆଉ ଗୋଟେ। ଆଉ ଆଜି ପୂଜା ଦିଦି ଇପି ବନେଇବେ, ଦେଖିବା ଆଉ କୋଉ ପାଣି କୁଆଡ଼େ ଯାଉଛନ୍ତି ଆଉ, ନା କ'ଣ?
ନିଶ୍ଚିତ।
ଆଖି ଖରାପ ହେଲାଣି, ଆଉ ଦେଖା ହଉନି।
ହଁ, ଏବେ ଟିକେ ବୟସ ହେଲାଣି, ସେୟା ହବ, ଆଖି ଫାଖି ଖରାପ ହବ। ସିଲେଇ ଫିଲେଇ କରିକି ଭଲ ମନ୍ଦ ଅଛି, ଜଲ୍ଦି ଜଲ୍ଦି କର।
ଫାଇନାଲି ହେଇଗଲା। ଏବେ ମୁଁ ଇପିଟାକୁ ପକେଇଦେଲି ଆଜି ଗୋଟେ ନୂଆ ଷ୍ଟାଇଲରେ। ଆଗେ ମୁଁ ଫାଷ୍ଟ ସିଝେଇକିନା କରେ, ଏଟା ଆଜି ଗୋଟେ ନୂଆ ୟୁନିକ୍ ଷ୍ଟାଇଲ୍, ଦେଖିବା କ'ଣ ହେଉଛି ଆଉ।
Finally Yippee complete. My God.
ଚାଲ ଖାଇବା। ପାଣି ପଡୁଛି କି?
ହୁଁ।
ହଉ, ଅଧିକା ହେଇଯିବ।
କମ୍ପ୍ଲିଟ୍ ହେଇଗଲା ଇପି, ପୁରା ଟେଷ୍ଟି ନା ଚାନ୍ଦିନୀ?
କରିବାକୁ ବାକି।
ଟେଷ୍ଟ କହିଲେ, ସରି, ଖାଇଲେ ଜଣା ପଡ଼ିବ।
ଗୁଲୁ ଆ।
ଚାନ୍ଦିନୀ, ଟେଷ୍ଟ କଲ ଦେଖି।
ଅଳ୍ପ ପକେଇଲି, ଟମାଟୋ ସସ୍ଟା ହେଇଥିଲେ ଅଧିକା ଦେଇଥାନ୍ତି।
କି ଏଟା ଟମାଟୋ ସସ୍ ତମେ ଦିଟା ନେଇଯିବ, ସେପଟେ କଣ ହବ, ଏଠି ରହିକି ନଷ୍ଟ ହବ।
ଲୁଣ ହେଇଛି?
ଏ ଭାଇ।
ଟିକେ ଡାଉଟ୍ ଥିଲା ମତେ। ଇପିଟା ଠିକ୍ ଲାଗିଲା, କିନ୍ତୁ ଟିକେ ଆଉ ଟିକେ ରାଗ ହେଇଥାନ୍ତା, ସେଇଟା ମତେ କମ୍ ଲାଗିଲା, ଯୋଉଥିପାଇଁ କି ଏମାନଙ୍କର ସମସ୍ତଙ୍କର ପାଟିରେ ଘା ହେଇଛି। ତ ସେମାନେ ଖାଇ ତ ଥଣ୍ଡା ହେଇଛି ବୋଲି ପାଟିରେ ସେ ରାଗ କିଛି ଖାଇ ପାରୁନାହାନ୍ତି, ସେଇଥିପାଇଁ କମ୍ ରାଗ ହବାକୁ ଯାଇ ଠିକ ଠାକ ହେଇଛି। ଆଉ କଥା ହଉଛ ଦି ଜଣ ଯାକ?
କିଛି କଥା।
ଆଁ କଲ ଦେଖିଆ।
ଆସିବ କଥା।
ଗାଲୁଆ।
ଗୁଲୁ କୁଆଡେ ଗଲା କି?
ନା, ଆଉ କିଛି ନାହିଁ, ଗୁଲୁ ଆମ ତମେ ଆସ।
ରାଗିଛି?